ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏଇ ସୁନ୍ଦର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ହଁ ଦର୍ଶକ ବନ୍ଧୁ, 2021-22 ବର୍ଷ ପାଇଁ ନୂଆ କରି ଗଢ଼ି ଉଠିଥିବା ନୂତନ ଯାତ୍ରା ଅନୁଷ୍ଠାନ ମଞ୍ଚ ମଞ୍ଜରୀ ଭୁବନେଶ୍ୱର ଆଇଗଣିଆ ମା ଫୁଲେଶ୍ୱରୀ ମନ୍ଦିରଠାରେ ଚଳିତ ମାସ 25 ତାରିଖରେ ତାର ଆଖଡ଼ା ପୂଜା ଆରମ୍ଭ କରିଦେଇଛି। ମଞ୍ଚ ମଞ୍ଜରୀର ଆଖଡ଼ା ପୂଜା ଅବସରରେ ଯାତ୍ରା ମଞ୍ଚ ମଞ୍ଜରୀର ପ୍ରଯୋଜକ, ସମସ୍ତଙ୍କର ଅତି ପ୍ରିୟ ରାଜନେତା, ସାମ୍ବାଦିକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିଚାଳକ, ଅନେକ ନାଟ୍ୟକାର, ନିର୍ଦ୍ଦେଶକ, କଳାକାର ଆଦି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆଖଡ଼ା ପୂଜା ସରିବା ପରେ ପ୍ରଥମ ନାଟକର ଆଖଡ଼ା ଆରମ୍ଭ କରାଯାଇଥିଲା। ମଞ୍ଚମଞ୍ଜରୀ ତାର ପ୍ରଥମ ନାଟକ ଆରମ୍ଭ କରୁଛି। ନାଟକର ଶୀର୍ଷକ ରଖାଯାଇଛି ଯାଦୁଗର, ଯେଉଁ ନାଟକକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ନାଟ୍ୟକାର ଗଣେଶ ରାଉତ। ନାଟକ ନିର୍ଦ୍ଦେଶନା ଦେଇଛନ୍ତି ସମସ୍ତଙ୍କର ଅତି ପରିଚିତ ଗୁରୁପ୍ରସାଦ ମିଶ୍ର ଏବଂ ନାଟକର ପ୍ରତ୍ୟେକଟି ଗୀତକୁ ଶ୍ରୁତିମଧୁର କରିବା ପାଇଁ ନାଟକର ସଙ୍ଗୀତ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ସୁପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ। ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ନାଟକ ଯାଦୁଗର, ଏହି ନାଟକଟିକୁ ସଫଳ କରିବା ଉଦ୍ଦେଶ୍ୟରେ ନିଜର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଯାତ୍ରା ମଞ୍ଚ ମଞ୍ଜରୀର ସମସ୍ତ କଳାକାରମାନଙ୍କୁ ନେଇ। ଯାତ୍ରା ମଞ୍ଚ ମଞ୍ଜରୀ ତଥା ଯାଦୁଗର ନାଟକରେ ଓଡ଼ିଶାର ଅନେକ ଆଗଧାଡ଼ିର କଳାକାରମାନେ ଅଭିନୟ କରିବାର ଦେଖିବାକୁ ମିଳିଥିଲା।
ପାଚି ନେଲା କଞ୍ଚା, ରଖିଲା ପାଚିଲା, ଦେଲା କି ଦାରୁଣ ଦୁଃଖ।
ଏହି ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ଯାତ୍ରା ଟାଇଗର, ଯାତ୍ରା ସୁପରଷ୍ଟାର ଦୈତାରୀ ପଣ୍ଡା, ସୁଜୟ ମହାପାତ୍ର, ମିନୁ ମହାପାତ୍ର, ଟିକି, କାହ୍ନା, ବାବୁଲି, ତୃପ୍ତି, ନାୟକ ସୁଶୀଲ, ଏମିତି ଅନେକ ଜଣାଶୁଣା କଳାକାରମାନେ ଏ ନାଟକଟିକୁ ଜୀବନ୍ତ କରିବା ପାଇଁ ନିଜର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ମଞ୍ଚ ମଞ୍ଜରୀ ଏବଂ ନାଟକ ଯାଦୁଗର ଦର୍ଶକମାନଙ୍କୁ କି ପ୍ରକାର ଯାଦୁ ଦେଖାଉଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।